Audio Jungle.
ଲଘୁଚାପ ବର୍ଷାରେ ଉଜୁଡ଼ିଗଲା ଧାନ ଫସଲ, ଚିନ୍ତାରେ ଚାଷୀ। ବିଲରେ କେଣ୍ଡା କେଣ୍ଡା ହୋଇ ଝୁଲୁଥିଲା ଧାନ। ଆଉ କେତେ ଦିନ ପରେ ଫସଲ କାଟି ଖଳାକୁ ଆଣିଥାନ୍ତା ଚାଷୀ। କିନ୍ତୁ ବର୍ଷକ ଯାକର ପରିଶ୍ରମ ନିମିଷକ ମାତ୍ରେ ମିଶିଗଲା। 2 ଦିନ ହେବ ଲଘୁଚାପ ଜନିତ ବର୍ଷାରେ ଜମିର ପାଚିଲା ଧାନ ଏବେ ପାଣିରେ ଭାସୁଛି। ଧାନ ଫସଲ ଅମଳ ସମୟରେ ପାଣିରେ ବୁଡ଼ି ରହିଛି କେଣ୍ଡା କେଣ୍ଡା ଧାନ। ଅନେକ ସ୍ଥାନରେ ଚାଷୀ ଫସଲ କାଟି ବିଲରେ ପକାଇଥିବା ବେଳେ ସେଥିରେ ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଗଣିଆ ବ୍ଲକରେ ଅନେକ ସ୍ଥାନରେ କଟା ହୋଇ ପଡ଼ିଥିବା ଧାନ ପାଣିରେ ବୁଡ଼ି ଗଜା ହେବାକୁ ବସିଲାଣି। କୃଷକମାନେ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ଧାର କରଜ କରି ଧାନ ଚାଷ କରିଥିଲେ। ଧାନ କାଟିବାକୁ ଚାଷୀ ପ୍ରସ୍ତୁତ ହେଉଥିବା ବେଳେ ବିଲରେ ପାଣି ମାଡ଼ିଯିବାରୁ କିଭଳି ଧାନ କାଟିବେ ଚାଷୀଙ୍କ ମନରେ ଭାଳେଣି ପଡ଼ିଲାଣି। ଏଭଳି ସ୍ଥିତିରେ ପ୍ରଶାସନ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ତୁରନ୍ତ ସହାୟତାର ହାତ ବଢ଼ାଇବାକୁ କୃଷକଙ୍କ ତରଫରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।